ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ହି ସୁସ୍ଥ ଥିବେ। ତ ଆଜିର ଭିଡ଼ିଓଟା ପୁଣି ଥରେ ଆମର ସେକେଣ୍ଡ ସେମିଷ୍ଟରର ପିଲାମାନଙ୍କ ପାଇଁ ଇଫେକ୍ଟିଭ୍ ହେବ, କାହିଁକିନା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେକେଣ୍ଡ ସେମିଷ୍ଟର ଆଉ ଗୋଟେ ପେପର, ଯାହାକି ଆପଣଙ୍କର ଆର୍ଟ ଆଣ୍ଡ ଏଜୁକେସନ୍ ବା ଆର୍ଟ ଏଜୁକେସନ୍ ଯାହା କୁହନ୍ତୁ। ସେଇ ପେପରର ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ଆମର ଡିସ୍କସନ୍ ହେଇଯାଇଛି। ତ ଆଜିର ଭିଡ଼ିଓରେ ସିଲେକ୍ଟେଡ଼ ଡାଇଗ୍ରାମ୍, ଠିକ୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ରେ ଦେଖିବେ, ଆପଣ ଦେଖିବେ ମାନେ ଆପଣଙ୍କୁ କରିବାକୁ ପଡ଼ିବ ସେସବୁ ଡାଇଗ୍ରାମ୍, ଠିକ୍ ଅଛି। କୋଶ୍ଚିନ୍ ଦେଖିବେ, କୋଶ୍ଚିନ୍ ରିଲେଟେଡ଼ ଆପଣଙ୍କୁ ଡାଇଗ୍ରାମ୍ କରିବାକୁ ପଡ଼ିବ। ତ ଯେଉଁମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଦେବେ, ସେ ଯେକୌଣସି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆପଣମାନେ ହେଇଥାନ୍ତୁ ନା କାହିଁକି ନା, ସମସ୍ତଙ୍କ ପାଇଁ ଇଫେକ୍ଟିଭ୍, ଆଗରୁ କହିଦେଉଛି, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓଟା ଦେଖିବେ, ଆଉ ଭିଡ଼ିଓଟା ଦେଖିବା ପରେ ଆପଣଙ୍କର ଯାହା ବି ସଜେସନ୍, ଡାଉଟ୍, ମାନେ ଏନିଥିଙ୍ଗ ଆପଣଙ୍କର ମନ ଭିତରେ ଯାହା ବି ଆସିବ, ଆପଣ କମେଣ୍ଟରେ ଲେଖିପାରିବେ, ଠିକ୍ ଅଛି। ତ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଆପଣମାନେ କୁହନ୍ତି, "ସାର୍, ଆପଣ ଆଗରେ ଏତେ ବକ ବକ ହେଉଛନ୍ତି।" ତ ବକ ବକ ହେବାନି, ଡାଇରେକ୍ଟ ଆମେ ଟପିକ୍କୁ ଡିସ୍କସନ୍ କରିବା, ଠିକ୍ ଅଛି। ଆର୍ଟ ଏଜୁକେସନ୍ର ସିଲେକ୍ଟେଡ଼ ଡାଇଗ୍ରାମ୍, ଯାହାକି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ, ତା ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ। ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆର୍ଟ ଏଜୁକେସନ୍ ହେଉଛି ଆପଣଙ୍କର 40 ମାର୍କସ୍ ପେପର୍। ତ ସବୁ ଭିଡ଼ିଓର ଆରମ୍ଭରେ ମୁଁ ଏହି କଥାଟା କୁହେ ନା, 40 ମାର୍କ ଯେହେତୁ ଆପଣଙ୍କର ପେପର୍, ତ ଆପଣଙ୍କୁ 50% ରଖିବାକୁ ପଡ଼ିବ ଯଦି ପାସ୍ ହେବାକୁ ଚାହୁଁଛନ୍ତି। 50ରୁ ଟିକେ କମ୍, କିନ୍ତୁ ଆପଣ ଟାର୍ଗେଟ୍ ରଖିବେ 20 ମାର୍କ ରଖିବାକୁ, ଠିକ୍ ଅଛି, 40ରୁ। ଆଉ ପ୍ରାକ୍ଟିକାଲ୍ ସେଇଟା ଛାଡ଼ିକି, ବୁଝିହେଲା? ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ ଆପଣଙ୍କର କ'ଣ ଅଛି ନା ଆର୍ଟ ଆଣ୍ଡ ଆସ୍ଥେଟିକ୍ସ, ଠିକ୍ ଅଛି। ଆର୍ଟ ଆଣ୍ଡ ଏସ୍ଥେଟିକ୍ ଉପରେ ଯଦି କୋଶ୍ଚିନ୍ ଆସିଲା, ତ ଆପଣଙ୍କର ଆର୍ଟ ମାନେ ସମସ୍ତେ ଜାଣିଛନ୍ତି କଳା, ଠିକ୍ ଅଛି। ତ ସେଇ ଆର୍ଟ ଉପରେ ଯଦି କୋଶ୍ଚିନ୍ ଆସିଲା, ତ ତାହାର ଡାଇଗ୍ରାମ୍ କ'ଣ ହେଇପାରିବ ତାହା ଦେଖିବା। ଦେଖନ୍ତୁ, ଆର୍ଟର ଏଙ୍ଗେଜମେଣ୍ଟ ଉପରେ ମୁଁ ଆପଣଙ୍କୁ କେତେଟା ପଏଣ୍ଟ ଦେଇଛି, ଯାହାକି ଫାର୍ଷ୍ଟ ହେଉଛି ମାନେ ଏଙ୍ଗେଜମେଣ୍ଟ ବା ତାର ଡିଫରେନ୍ସିଏଟ୍ ବି ଆମେ କହିପାରିବା, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି performing art, then visual and design craft। ତଳେ ଦେଖିବା ଆପଣଙ୍କର କ'ଣ ଏଇଟା ଲିଟରେଚର୍, ତାପରେ ଅଛି ଆପଣଙ୍କର online, digital and electronic art, and ଆଉ ଗୋଟେ ପଏଣ୍ଟ ଅଛି ଆପଣଙ୍କର କ'ଣ ନା କମ୍ୟୁନିଟି ଆଣ୍ଡ କଲଚରାଲ୍ ଫେଷ୍ଟିଭାଲ୍ସ, ଠିକ୍ ଅଛି। ତ ଆପଣ ଯଦି ସର୍ଟରେ ଲେଖିବେ, ଫାର୍ଷ୍ଟ ଲେଖିବେ performing art, visual art, then ତଳେ ଲେଖିବେ ଆପଣଙ୍କର ଲିଟରେଚର୍, ତାପରେ ଲେଖିବେ online, digital and electronic arts, ତାପରେ ଅଛି ଆପଣଙ୍କର କମ୍ୟୁନିଟି ଆଣ୍ଡ କଲଚରାଲ୍ ଫେଷ୍ଟିଭାଲ୍, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ବା ଫାର୍ଷ୍ଟ କ୍ୱେଶ୍ଚିନ୍ର ଡାଇଗ୍ରାମ୍। ଦେନ୍ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇ ନମ୍ବର ଅଛି ଆପଣଙ୍କର ଟାଇପ୍ ଅଫ୍ ଆର୍ଟ, ଠିକ୍ ଅଛି। ଟାଇପ୍ଟାକୁ ଆପଣ ଆରାମସେ ମନେ ରଖିପାରିବେ, କାହିଁକିନା ଇଜିଟା ଏଇଟା। ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କର painting, then drawing, then sculpture, ତାପରେ ଅଛି ଆପଣଙ୍କର ପ୍ରିଣ୍ଟ ମେକିଂ, ଠିକ୍ ଅଛି। ତାପରେ ପଏଣ୍ଟ ଅଛି ଆପଣଙ୍କର କ'ଣ ନା ଫଟୋଗ୍ରାଫି, ତାପରେ ଅଛି ମିକ୍ସଡ ମିଡ଼ିଆ, ଦେନ୍ ଅଛି ଆପଣଙ୍କର ଡିଜିଟାଲ ଆର୍ଟ, ତାପରେ କ'ଣ ଅଛି ଆପଣଙ୍କର, I think ଏଇଟା ସିନେମା ହେବ, ତ ଏଇଟା ମାନେ ସିନେମା ଯେଉଁଟା ହୁଏ, ଏଇଟା ହୁଏ ତ ଲେଖିବାରେ ଭୁଲ ହେଇଯାଇଛି, ଠିକ୍ ଅଛି। ଆପଣଙ୍କର painting, drawing, sculpture, print making, photography, mixed media, digital art, ଠିକ୍ ଅଛି। ଏ ପଏଣ୍ଟଟା ଆପଣ ଛାଡ଼ିଦେବେ, ଏଇଟା ନ ଲେଖିଲେ ବି ହେଇଯିବ, ଠିକ୍ ଅଛି, ଲେଖିବା ଦରକାର ନାହିଁ। ଦେନ୍ 2 ନମ୍ବର ଦେଖନ୍ତୁ, ଏସ୍ଥେଟିକ୍ସ କନସେପ୍ଟ ମିନିଂ। ସେଇଟା ଆପଣଙ୍କର ଆର୍ଟ ଉପରେ କ୍ୱେଶ୍ଚିନ୍ ଥିଲା, ଏଇଟା ହେଉଛି ଆପଣଙ୍କର ଏସ୍ଥେଟିକ୍ସ, ଠିକ୍ ଅଛି। କ୍ୱେଶ୍ଚିନ୍ ଆପଣ ଏକ୍ଜାମଟା ନିହାତି ଦେଖିବେ। ତ ତାହାର ଡାଇଗ୍ରାମ୍ କ'ଣ ନା develop creativity, develop imagination, culture awareness, ଠିକ୍ ଅଛି। ତାପରେ ଅଛି ଆପଣଙ୍କର କ'ଣ ସେନ୍ସ ଅଫ୍ ବ୍ୟୁଟି, ଦେନ୍ ଅଛି ଇମୋସନାଲ୍ ଇଣ୍ଟେଲିଜେନ୍ସ, ତାପରେ ଅଛି ଆପଣଙ୍କର କ'ଣ ଅବଜରଭେସନ୍ ସ୍କିଲ୍, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଏସ୍ଥେଟିକ୍ସ। ଛଅଟା ପଏଣ୍ଟ ମନେ ରହିଯିବ ଆପଣଙ୍କର, ଭଲସେ ଟିକେ ଦେଖିଲେ ମନେ ରହିଯିବ, ଠିକ୍ ଅଛି। Then aesthetics is a branch of philosophy। ତ ସେଇ ଏସ୍ଥେଟିକ୍ସ ଉପରେ ଆସିଲା, ତ ଏଇଟା ବି ଆପଣଙ୍କର ଚାରିଟା ପାଞ୍ଚଟା ପଏଣ୍ଟ ଦେଇଛି, ଦେଖନ୍ତୁ ନା ସବଜେକ୍ଟ ମ୍ୟାଟର୍, ଠିକ୍ ଅଛି। ତାପରେ କି କ୍ୱେଶ୍ଚିନ୍, ଦେନ୍ ଅଛି ଆପଣଙ୍କର କ'ଣ ସ୍କୋପ୍, ଦେନ୍ ଅଛି ଆପଣଙ୍କର distinction from other branches, then historical root, ଠିକ୍ ଅଛି। ଆପଣ ଦେଖନ୍ତୁ, ଏସ୍ଥେଟିକ୍ ଉପରେ କ୍ୱେଶ୍ଚିନ୍ ଆସିଲା ମାନେ ଏଇଟା ବି କରିପାରିବେ, ନହେଲେ ଉପରେ ଯେଉଁଟା ଦେଇଛି ସେଇଟା ବି କରିପାରିବେ। ଯେଉଁଟା ଆପଣଙ୍କର ଇଜି ହେବ, ଯେଉଁଟା ଆପଣଙ୍କର ମନେ ରଖିପାରିବେ, ମାନେ ଯେଉଁଟା ଆପଣ ମନେ ରଖିପାରିବେ, ତାହାକୁ ଆପଣ ଡ୍ର କରିବେ, ବୁଝିହେଲା ତ? ଦେନ୍ ଆଉ ଗୋଟେ ଥିଲା ଆପଣଙ୍କ କ'ଣ ନା ରସ ପ୍ରିନ୍ସିପଲ୍। ରସ ପ୍ରିନ୍ସିପଲ୍ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ତ ତା ପାଇଁ ଏ ଡାଇଗ୍ରାମ୍, ମାନେ ରସ ପ୍ରିନ୍ସିପଲ୍ ଆଠଟା ତାର ରସ ଅଛି, ବୁଝିହେଲା? ତ ରସ ଭିତରେ କ'ଣ ନା ଶୃଙ୍ଗାରମ, ହାସ୍ୟମ, ରୁଦନମ, ଠିକ୍ ଅଛି। ତାପରେ ଅଛି ଆପଣଙ୍କର କ'ଣ କରୁଣାୟମ, ତାପରେ ଅଛି ଆପଣଙ୍କର ବିଭତ୍ସମ, ତାପରେ ଅଛି ଆପଣଙ୍କର ଭୟାନକମ, ଭୀରମ, ଲାଷ୍ଟ ଶାନ୍ତ ବା ପିସ୍। ଏଇଟା ହେଉଛି ଆପଣଙ୍କର ଆଠଟା ରସ, ଠିକ୍ ଅଛି। ତ ଏଇଟା ମନେ ରଖିବେ, ଯଦି ଆସିଲେ କରିବେ। ଏଇଟା ଆପଣଙ୍କର ୟୁନିଟ୍ 1 ସରିଲା। ଏବେ ୟୁନିଟ୍ 2, ଆର୍ଟ ଆଣ୍ଡ ଏଜୁକେସନ୍, ଠିକ୍ ଅଛି। ସେଇ ଆର୍ଟ ଉପରେ ଆପଣଙ୍କର ଡାଇଗ୍ରାମ୍ କରିବାକୁ ପଡ଼ିବ ଯଦି ଆସିଲା, ଆଣ୍ଡ ଏଜୁକେସନ୍ ଉପରେ ଯଦି ଡାଇଗ୍ରାମ୍ ଆସେ, ତ ଦେଖନ୍ତୁ ତାର ପଏଣ୍ଟ କ'ଣ ହେଇପାରିବ। ଦେଖନ୍ତୁ, artist role in the society, ଠିକ୍ ଅଛି। ଏଇଟା ଗୋଟେ ଡାଇଗ୍ରାମ୍ ଆପଣଙ୍କର ପାଇଁ, ମାନେ ଫାର୍ଷ୍ଟ ପଏଣ୍ଟ ମନେ ରଖିବେ। ଫାର୍ଷ୍ଟ ହେଉଛି ଆପଣଙ୍କର ମେଣ୍ଟର, ଦେନ୍ ଆନିମେଟର, ଠିକ୍, ଦେନ୍ ହେଉଛି ପ୍ରୋଜେକ୍ଟ ମ୍ୟାନେଜର, ଠିକ୍ ଅଛି। ତାପର ପଏଣ୍ଟ ହେଉଛି ଆପଣଙ୍କର ଇଣ୍ଟରପ୍ରିଟର, ତାପରେ ଅଛି ଆପଣଙ୍କର ଫ୍ୟାସିଲିଟେଟର, ଦେନ୍ ଟ୍ରେନର, ଦେନ୍ ଅଛି କନସଲଟାଣ୍ଟ, ଠିକ୍ ଅଛି। ଏଇଟା ହେଉଛି କେତେଟା ପଏଣ୍ଟ ଆମର, ଚାରି ତିନି ସାତଟା ପଏଣ୍ଟ, ବୁଝିଲା? ଭଲସେ ଦେଖିବେ, ମାନେ ପ୍ରତି ଡାଇଗ୍ରାମକୁ ଦୁଇଥର ଦେଖିବେ, ଯାହାଫଳରେ ଆପଣ ମନେ ରଖିପାରିବେ ଆକ୍ଚୁଆଲି କ'ଣ ଦର୍ଶାଯାଇଛି ଡାଇଗ୍ରାମରେ।
ଦେନ୍ ଆର୍ଟ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟର ଡାଇଗ୍ରାମ୍ ଯଦି ଆସେ, ଠିକ୍ ଅଛି, କ୍ୱେଶ୍ଚନ୍ ଆସିଲେ, ତ ସେହି ଆର୍ଟର ଦେଖନ୍ତୁ, ଏଇଟା ବି ଆପଣଙ୍କ ଡାଇଗ୍ରାମ୍, କଗ୍ନେଟିଭ୍, ଫିଜିକାଲ୍, ତାପରେ ଅଛି ଆପଣଙ୍କର ସୋସିଆଲ୍ ବା ଇମୋସନାଲ୍, ଦେନ୍ ଅଛି approaches of play and learning, play to learning, approaches to play and learning। Then last ଅଛି ଆପଣଙ୍କର ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍, ଠିକ୍ ଅଛି। ଦେନ୍ ତଳେ ଅଛି ଆପଣଙ୍କର, ଦେଖନ୍ତୁ, ୟୁନିଟ୍ 2ରେ ଦୁଇଟା ହିଁ ଡାଇଗ୍ରାମ୍ ଦେଇଛି, ଠିକ୍ ଅଛି। କ'ଣ ଥିଲା ଆପଣଙ୍କର? ଏଜୁକେସନ୍ ଉପରେ ଗୋଟେ ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ଗୋଟେ, ଠିକ୍ ଅଛି। Art and human development, art and education। Then unit 3କୁ ପଳେଇ ଆସିଛି ଆମେ। ବେଶୀ ବେଶୀ ଡାଇଗ୍ରାମ୍ ନାହିଁ, କାହିଁକିନା ବେଶୀ କରିକି କିଛି ଲାଭ ନାହିଁ ନା। ଆପଣଙ୍କର ଏକ୍ଜାମ୍ରେ ଯେମିତି କ୍ୱେଶ୍ଚିନ୍ ଆସିବ, ସେଇ ହିସାବରେ ଆପଣଙ୍କୁ ଡାଇଗ୍ରାମ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ୟୁନିଟ୍ 3ରେ ଅଛି place of visual art and performing art in teaching, ଠିକ୍ ଅଛି। Visual art and performing art। Unit 3ରେ ଆପଣଙ୍କର ଆର୍ଟ ଟୁ ଟାଇପ୍ସର ଦେଖାଯାଉଛି, ଭିଜୁଆଲ୍ ଆଣ୍ଡ ପରଫର୍ମିଂ। ତ ଦେଖନ୍ତୁ, different form of visual art, ଠିକ୍ ଅଛି, different form of visual art। ତ ଏହି କ୍ୱେଶ୍ଚିନ୍ ଆମେ ଉପରେ ବି ଗୋଟେ ଡିସ୍କସନ୍ କରିଛେ ଡାଇଗ୍ରାମ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ? ସ୍କଲ୍ପଚର୍, ପେଣ୍ଟିଂ, ତାପରେ ଅଛି ଆପଣଙ୍କର ଫିଲ୍ମ, ଦେନ୍ ଅଛି କ'ଣ? Photography, fashion design, graphic design, drawing, ଠିକ୍ ଅଛି। ଏମିତି ଆମେ ଦେଖିଥିଲେ ଉପରେ, ସେଇ କନସେପ୍ଟ ତଳେ ଆମେ ଆଉ ଥରେ କରିଛେ। ଦେନ୍ ଆଉ ଗୋଟେ ଅଛି ଆପଣଙ୍କର ଟାଇପ୍ ଅଫ୍ ଭିଜୁଆଲ୍ ଆର୍ଟ, ଠିକ୍ ଅଛି। ଭିଜୁଆଲ୍ ଆର୍ଟକୁ ପୁଣି ଟାଇପ୍ ପଚାରି ଯଦି ଦିଏ ଏକ୍ଜାମ୍ରେ, ତ ତାର ରିପ୍ରେଜେଣ୍ଟେସନ୍ ବା ରିପ୍ରେଜେଣ୍ଟେସନାଲ୍, ଆବଷ୍ଟ୍ରାକ୍ଟ, ଦେନ୍ ହେଉଛି ନନ୍ ଅବଜେକ୍ଟିଭ୍, ଠିକ୍ ଅଛି। ତିନିଟା ମନେ ରଖିବେ। ଦେନ୍ ଆଉ ଗୋଟେ ଅଛି ଆପଣଙ୍କର କ'ଣ? Different form of performing art। Performing ଆର୍ଟର ଯଦି କିଛି ପଚାରି ଦିଏ ବା ପରଫର୍ମିଂ ଆର୍ଟ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ତ ତାର ଫର୍ମ ଦେଖନ୍ତୁ। ପରଫର୍ମ ମାନେ, ପରଫର୍ମିଂ ଆର୍ଟ ମାନେ କ'ଣ ବୁଝିବାକୁ ପଡ଼ିବ, ଯେଉଁ ଆର୍ଟଟାକୁ ଆମେ ପରଫର୍ମ କରିକି ଦେଖାଉଛେ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କର ଆଜ୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ଅଛି ଅପେରା, ତାପରେ ଅଛି ଆପଣଙ୍କର ଡ୍ରାମା, ଥିଏଟର, ତାପରେ ଅଛି ଆପଣଙ୍କର ଟ୍ରାଡ଼ିସନାଲ୍ ଥିଏଟର, ଠିକ୍ ଅଛି। ମାନେ ଏସବୁରେ ପରଫର୍ମ କରାଯାଏ, ଲୋକମାନେ ଦେଖନ୍ତି, ଠିକ୍ ଅଛି। ତ ତାହାକୁ ପରଫର୍ମିଂ ଆର୍ଟ କୁହାଯାଏ। ଦେନ୍ ସାର୍କସ୍ ସ୍କିଲ୍, ସାର୍କସ୍ରେ ବି ଆପଣଙ୍କର ପରଫର୍ମ କରନ୍ତି ସେମାନେ, ଆମେ ଦେଖୁ, ମାନେ ଆମେ ସମସ୍ତେ ଦେଖନ୍ତି। ଦେନ୍ ଡ୍ୟାନ୍ସ, ମ୍ୟୁଜିକ୍, ମ୍ୟାଜିକ୍, ଠିକ୍ ଅଛି। ଏସବୁ ହେଉଛି ଆମର ପରଫର୍ମିଂ ଆର୍ଟ। ଭେରି ଇଜି କି ନାହିଁ? ଆପଣମାନେ ନିଜେ କୁହନ୍ତୁ। ଏସବୁ ପଏଣ୍ଟ ଯଦି ଆପଣ ଥରେ ପଢ଼ିବେ, ଆପଣଙ୍କ ମନେ ରହିଯିବ, ଠିକ୍ ଅଛି। Then drama as a form of teaching। Drama ମାଧ୍ୟମରେ କେମିତି କ'ଣ ଆମର ଟିଚିଂ ମାନେ ଶିଖାଯାଏ, ତାହାକୁ ବି ଆପଣ ପଏଣ୍ଟ ହିସାବରେ ଲେଖିବେ। ଯେମିତିକି ଦେଖନ୍ତୁ, ଡ୍ରାମା, ଗେମ୍ସ, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ଅଛି? କୋରାଲ ସ୍ପିକିଂ, ଠିକ୍ ଅଛି। ଦେନ୍ ଅଛି ଆପଣଙ୍କର କ'ଣ? ଟେବୁଲକ୍ସ, ତାପରେ ଅଛି ଆପଣଙ୍କର ଇମ୍ପ୍ରୋଭିଜେସନ୍, ରୋଲ୍ ପ୍ଲେଇଂ, ଠିକ୍ ଅଛି। ଏଇ ଚାରିଟା ହିଁ ପଏଣ୍ଟ ଆପଣଙ୍କର। ତ ଆପଣଙ୍କର ଏକ୍ଜାମ୍ରେ ଏଇଟା ଗୋଟେ ଆସିବାର ଚାନ୍ସ ଅଛି, different form of performing art, ଠିକ୍ ଅଛି। ଦେନ୍ ୟୁନିଟ୍ 4। ୟୁନିଟ୍ 4ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ବା କଣ୍ଟ୍ରିବ୍ୟୁଟରଙ୍କର ସବୁ ଦିଆହେଇଛି। ଆପଣ ସେଇ ହିସାବରେ ଲେଖିବେ। ରବୀନ୍ଦ୍ରନାଥ ଠାକୁର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାଙ୍କ ଉପରେ ଆପଣ ଲେଖିବେ। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍, ଦେନ୍ ତାଙ୍କର ୱାର୍କ, ତାଙ୍କର ଆର୍ଟ ମାନେ ତାଙ୍କର କାମ, music and art work, painting, theatre। ଏଇଟା କାହିଁକି ନା ଏଇଟା ଆମେ ଆର୍ଟ ଉପରେ ପଢ଼ୁଛେ, ତ ସେଇ ସବୁ ଲେଖିବାକୁ ପଡ଼ିବ ଆପଣଙ୍କର, ଠିକ୍ ଅଛି। Then poetry, anthem, educational views, ଏସବୁ ଆପଣ ଦର୍ଶାଇବେ ଆଉ ପଏଣ୍ଟ ହିସାବରେ, ଠିକ୍ ଅଛି। ଦେନ୍ ୟୁନିଟ୍ 5। ୟୁନିଟ୍ 5ରେ ଆପଣଙ୍କର କ'ଣ ଅଛି? Art and craft in education or craft in art in education, ଠିକ୍ ଅଛି। ଏ ଦୁଇଟା ହିଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ, ଗୋଟିଏ ହିଁ କ୍ୱେଶ୍ଚିନ୍ ଆପଣ ଦୁଇ ମାନେ ରିପିଟ୍ କରିପାରିବେ, ଠିକ୍ ଅଛି। Art and craft, craft in art, ଏମିତି କ୍ୱେଶ୍ଚିନ୍ ଆପଣଙ୍କର ଆସେ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ନା bilateral coordination, then fine motor coordination, ତାପରେ ଅଛି ଆପଣଙ୍କର ସେଲ୍ଫ ରେଗୁଲେସନ୍, ତାପରେ ଅଛି ଆପଣଙ୍କର self esteem booster, then bonding and fun, ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ଗୋଟେ ଡାଇଗ୍ରାମ୍। ତଳେ ଆଉ ଗୋଟେ ଡାଇଗ୍ରାମ୍ ଅଛି, local craft and their place in SUPW। ତ ମୁଁ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍ କହିଥିଲି, SUPWର ଫୁଲ୍ ଫର୍ମ ଆପଣ ଲେଖିବେ। ତ ଯେଉଁମାନେ ଜାଣିଛନ୍ତି, ଏ ଭିଡ଼ିଓ ତଳେ ବି ଲେଖିବେ, ହେଲା। ଦେଖନ୍ତୁ, ତାହାର ପଏଣ୍ଟ କ'ଣ ନା ହେଲ୍ଥ ବା ହାଇଜିନ୍, ଦେନ୍ ଆପଣଙ୍କର ଫୁଡ଼୍, ସେଲ୍ଟର, ଠିକ୍ ଅଛି। ତାପରେ ଆପଣଙ୍କର କଲଚର୍ ଆଣ୍ଡ ରିକ୍ରିଏସନ୍, ତାପରେ ଅଛି ଆପଣଙ୍କର community work and social service, ଠିକ୍ ଅଛି। ଏଇଟା ଆପଣଙ୍କର ଛଅଟା ପଏଣ୍ଟ ମନେ ରଖିବେ, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କ ସ୍କୋରକୁ ବୁଷ୍ଟ କରିବାରେ ସାହାଯ୍ୟ କରିବ, ଠିକ୍ ଅଛି। And last one, Indian festival and its aesthetic significance, ଠିକ୍ ଅଛି। ଇଣ୍ଡିଆନ୍ ଫେଷ୍ଟିଭାଲ୍ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ଇମ୍ପୋର୍ଟାଣ୍ଟ, ମାନେ ଏଇ କ୍ୱେଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ, ଦେଖିବେ। ତ ଦେଖନ୍ତୁ, ଇଣ୍ଡିଆନ୍ ଫେଷ୍ଟିଭାଲ୍ ଉପରେ ତ ଆସିଲେ ଆପଣ ମନ ଇଚ୍ଛା ଲେଖିବେ, ଆମର ଇଣ୍ଡିଆରେ କେତେ କ'ଣ ଫେଷ୍ଟିଭାଲ୍ ହୁଏ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦର୍ଶାଇଛି, ଫାଷ୍ଟ ମକର ସଂକ୍ରାନ୍ତିରୁ ଷ୍ଟାର୍ଟ, ବସନ୍ତ ପଞ୍ଚମୀ, ରଥଯାତ୍ରା, ଯାହା ଫେମସ୍ ତାହାକୁ ଦର୍ଶାଇବେ। ମାନେ ସେମାନେ ବି ଜାଣିଥିବା ଦରକାର ନା, ଆମର ଆନ୍ଧ୍ରପ୍ରଦେଶର ବି ସେମାନେ। ଦେନ୍ ମହାଶିବରାତ୍ରି ଅଛି, ତାପରେ ଆପଣଙ୍କର ହୋଲି, ଗଣେଶ ଚତୁର୍ଥୀ, ରାମନବମୀ, ଇଦ୍ ଉଲ୍ ଫିତର, ଠିକ୍ ଅଛି, ବୈଶାଖୀ, ବହୁତ କିଛି ଯାହା ଆପଣଙ୍କର ମନରେ ଆସିବ ସେସବୁ ଆପଣ ଲେଖିବେ। ଇଣ୍ଡିଆନ୍ ଫେଷ୍ଟିଭାଲ୍ ଗୋଟେ ହେଡ଼୍ ପଏଣ୍ଟ ଦେଇକି ତାହାକୁ ଶାଖା କରିକି ଡାଇଗ୍ରାମ୍ କରିଦେବେ, ହେଲା, ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ଆର୍ଟ ଏଜୁକେସନ୍ର ସିଲେକ୍ଟେଡ଼ ଡାଇଗ୍ରାମ୍, ଯାହାକି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି ବା ଭିଡ଼ିଓ ଦ୍ୱାରା କିଛି ବି ଶିଖିଛନ୍ତି, ତ ନିହାତି ଆପଣ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନଙ୍କର କିଛି ଡାଉଟ୍ ଅଛି, ନିହାତି କମେଣ୍ଟରେ ଆପଣ ପଚାରିପାରିବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କ ଭିଡ଼ିଓଟା ସେୟାର କରିବେ।
ତ ରଖିବା ଭିଡ଼ିଓଟାକୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ, ଯାହାଫଳରେ ଆପଣଙ୍କ ସହିତ ନିହାତି ଭଲ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।